ଦେଖନ୍ତୁ, ଟାଇମ୍ ଆସିକି 1:30 ହେଲାଣି। ବସିଛି, ବସିବା କାରଣ ବି ଅଛି। ବସିବା କାରଣ ବି ଅଛି, କାହିଁକି ବସିଛି କହୁଛି। 1:30 ରାତି ହେଲାଣି। ମୋ ସାନ ପୁଅର ସ୍କିନ୍ ଏଲାର୍ଜି ହେଇଛି। ସେ ସବୁ ଫଳି ଫଳି ଯାଇଛି ସବୁ ଦେହ, ମୁହଁ, ଗୋଡ଼, ପିଠି। ସେଟା ଦେଖିଦେଲା ପରେ ମୋତେ ଭଲ ଲାଗୁନି ଟୋଟାଲି। ସେ ଶୋଇଛି, ମୁଁ ବସିଛି। ଯଦି ହୁଏ ତ ନହେଲେ ରାତିରେ ନହେଲେ ମେଡ଼ିକାଲ ନେଇକି ଯିବି। ଠାକୁର ମୁଣ୍ଡି ମାରୁଛି କି ସେମିତି କିଛି ନ ହଉ, ଭଲ ହେଇଯାଉ ଏଲାର୍ଜିଟା। ସେ ଆଗରୁ 2-3 ମାସ ତଳେ ବି ହେଇଥିଲା ସେଇଭଳିଆ। ଯେଉଁ ଗୋଟେ ମେଡ଼ିସିନଟେ ଖାଇଦେଲା, ସିରପଟେ ଗୋଟେ ଖାଇଦେଲା, ଭଲ ହେଇଗଲା। ସେ ସିରପ ଏବେ ଖାଇଲେ ବି କାହିଁ କାହିଁ କମୁନି। ସେ ସିରପ ଖାଇଥିଲା ସକାଳେ, ମାନେ ସନ୍ଧ୍ୟାବେଳେ ବି ଖାଇଥିଲା, କମିବା କଥା, କାହିଁ ଟୋଟାଲି କମିନି। ସେଥିପାଇଁ ମନ ବ୍ୟସ୍ତରେ ବସିଛି, ଭଲ ଲାଗୁନି, ନିଦ ଲାଗୁନି। ଏଲାର୍ଜି ହେଇକି ସବୁ ଚେକା ଚେକା ହେଇକି ସବୁ ସ୍କିନ୍ ଟୋଟାଲ୍ ହେଇଯାଇଛି। ଜ୍ୱର ବି ଟିକେ ଆସିଥିଲା, ପାରାସିଟାମଲ୍ ବି ଖାଇଥିଲା। ବାପା ମନ ଜମା ବୁଝୁନି। ପିଲାମାନେ ଭଲରେ ରହିଲେ ଆମକୁ ଖୁସି ଲାଗିବ। ପିଲାମାନଙ୍କର ଦେହ ଟିକେ ଅସୁସ୍ଥ ହେଲେ ଆମକୁ ନିଦ ଲାଗିବନି। ପ୍ରତ୍ୟେକ ବାପା ମା' ବି ଜାଣିଥିବେ ଛୁଆ ତାଙ୍କ ପାଇଁ କ'ଣ ଜୀବନ। ଆମେ ଯେତେବେଳେ ଛୁଆ ଥିଲେ, ଆମେ ବାପା ମାଆଙ୍କୁ ଭୁଲ ବୁଝୁଥିଲେ, କିନ୍ତୁ ଆମେ ବାପା ମା' ଯେତେବେଳେ ହେଲେ, ବାପା ହେଲେ, ବାପା ମା' ଯେତେବେଳେ ଆମେ ହେଲେ, ସେତେବେଳେ ଆମେ ଜାଣିପାରିଲେ ଯେ ଛୁଆଙ୍କର ମହତ୍ତ୍ୱ କ'ଣ। ଆମ ବାପା ମା' ବି ସେମିତି ହେଉଥିଲେ ଆମ ପାଇଁ। 1:30 ହେଲାଣି, ଆଉ ଅଧଘଣ୍ଟେ ବସିବି। ମୋତେ ବି ନିଦ ଲାଗିଲାଣି, ମନ କିନ୍ତୁ ବୁଝୁନି। ଆଉ ଅଧଘଣ୍ଟେ ବସିବି, 2ଟା ହେଲେ ଶୋଇପଡ଼ିବି। କାଲି ନେଇକି ସ୍କିନ୍ ଡକ୍ଟରଙ୍କୁ ଟିକେ ଦେଖେଇବା ଶିଶୁ ବିଭାଗରେ। କିମ୍ସ ମୁଁ ନେଇଥିଲି, କିମ୍ସ ବି ନେଇଥିଲି, କିମ୍ସ ନେଇଥିଲି, ଡକ୍ଟର ଦେଖେଇଥିଲି। ଡକ୍ଟର ଦେଖେଇଲା ପରେ ସେ ମେଡ଼ିସିନ କିଛି ଲେଖିଦେଲେ। ଖାଇଲା ପରେ କାହିଁ କିଛି ପରିବର୍ତ୍ତନ ହେଲାନି, ସେଥିପାଇଁ କିଛି ଭଲ ଲାଗୁନି। ସକାଳ ପାଉ, ଯଦି ନ କମିଲା ଠାକୁର ନାଁରେ, ନହେଲେ ଆଉ ଥରେ ନେବାକୁ ପଡ଼ିବ। ହଉ, ରହିଲି।